ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପ୍ତିମୟୀ। ଆଜିର ବିଷୟବସ୍ତୁ ବନ୍ୟା। ଉପକ୍ରମ। ଉତ୍କଳର ପ୍ରକୃତି କେତେବେଳେ ଶାନ୍ତ କାନ୍ତ ହୁଏ ତ ପୁଣି କେତେବେଳେ ଅଶାନ୍ତ ଓ ରୁକ୍ଷ ରୂପ ଧାରଣ କରେ। କେତେବେଳେ ନଦୀଗୁଡ଼ିକରେ କୁଳୁକୁଳୁ ସ୍ୱରରେ ଜଳ ପ୍ରବାହିତ ହୁଏ ତ ପୁଣି କେତେବେଳେ କୂଳ ପ୍ଲାବନ କରି ଧନଜୀବନ ବିପନ୍ନ କରେ। ନଦୀମାନଙ୍କର ଏହି କରାଳ ମୂର୍ତ୍ତି ବନ୍ୟା ରୂପେ ରୂପାନ୍ତରିତ ହୁଏ। ଓଡ଼ିଶାରେ ଅନେକ ବଡ଼ ବଡ଼ ନଦୀ, ଉପନଦୀ ଓ ଶାଖା ନଦୀ ପ୍ରଭାବିତ ହୁଏ। ଏଗୁଡ଼ିକ ମଧ୍ୟରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କାଠଯୋଡ଼ି, କୁଆଖାଇ, ଦୟା ପ୍ରଭୃତି ପ୍ରଧାନ। ଉପର ମୁଣ୍ଡରେ କ୍ରମାଗତ ଭାବରେ ଭୀଷଣ ବର୍ଷା ହେଲେ ବନ୍ୟାର ଆଶଙ୍କା ବୃଦ୍ଧି ହୁଏ। ପ୍ରବଳ ବେଗରେ ଜଳଧାରା ପ୍ରବାହିତ ହୋଇ ନଦୀର ଉଭୟ ପାର୍ଶ୍ୱ ଜଳମଗ୍ନ କରେ। ଉଦ୍ବୃତ୍ତ ଜଳ ନିଷ୍କାସିତ ନ ହୋଇ ବନ୍ୟା ସୃଷ୍ଟି କରେ। ଦୃଶ୍ୟ। ବନ୍ୟା ବା ନଈବଢ଼ିର ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଓ ମର୍ମ ବିଦାରକ। ଚତୁର୍ଦିଗ ଦିଶେ ଜଳାବନ୍ନ। ବିଲବାଡ଼ି, ଗଡ଼ିଆ ପୋଖରୀ, ପଡ଼ିଆ ଠିଆ ସବୁ ସମାନ ଦିଶେ। ସ୍ଥାନେ ସ୍ଥାନେ ବଡ଼ ବଡ଼ ଗଛ ପାଣି ଉପରକୁ କେବଳ ମୁଣ୍ଡ ଟେକି ଏହି କରୁଣ ଦୃଶ୍ୟ ଅବା ଉପଭୋଗ କରୁଥାନ୍ତି। ବନ୍ଧ ବାଡ଼ ସବୁ ଭାଙ୍ଗିଯାଏ। ପ୍ରଖର ସ୍ରୋତରେ କାଠିକୁଟା, ଅଳିଆ ଅରାମ, ଗଛଲତା, ଆବାସପତ୍ର, ପଶୁପକ୍ଷୀ ଭାସି ଯାଇଥିବାର ଦେଖାଯାଏ। ବଡ଼ ଗଛ ବା ଉଚ୍ଚ ଜାଗାରେ ନରନାରୀ, ବାଳକ ବାଳିକା ଭୂଶିଖିତ ଭାବରେ ଆଶ୍ରୟ ନେଇଥାନ୍ତି। ଚକ୍ଷୁରେ ଥିବା ଉଦାସ ଚାହାଣି, ଭୟଙ୍କରର ଅନାଗତ ଆଶଙ୍କା ସେମାନଙ୍କ ମୁଖମଣ୍ଡଳକୁ ଆଚ୍ଛାଦିତ କରି ରଖିଥାଏ। ମନରୁ ସବୁ ସରମତା ଲିଭିଯାଇଥାଏ। ଛୋଟ ଛୋଟ ପିଲାମାନେ ଉଦାର ଜଳରେ ଆର୍ତ୍ତଚିତ୍କାର କରୁଥାନ୍ତି। ମଝିରେ ମଝିରେ ଯେଉଁ ଅସରାଏ ଦି ଅସରା ବର୍ଷା ହୁଏ, ସେଥିରେ ସେମାନଙ୍କ ଦୁରବସ୍ଥା ଅସହ୍ୟ ହୁଏ। ପ୍ରବଳ ସ୍ରୋତ ଘରଦ୍ୱାର, ଚାଳ, ବଡ଼ ବଡ଼ କାଠରେ ଭସାଇ ନେଇଥାଏ। ଜୀବନ ବିକଳରେ ଲୋକ ଚାଳ ଉପରେ ଅବା କାଠଗଡ଼ ଉପରେ ଆଶ୍ରୟ ନେଇଥାନ୍ତି। ମନରେ ଥାଏ ମୃତ୍ୟୁର ଆଶଙ୍କା। ବିକଳରେ ରକ୍ଷାକର ରକ୍ଷାକର ବୋଲି ଡାକ ଛାଡ଼ିଥାନ୍ତି। ଗୃହପାଳିତ ପଶୁ ଇତସ୍ତତଃ ଭାସୁଥିବାର ଦେଖାଯାଏ। ଚତୁର୍ଦିଗରେ ଆର୍ତ୍ତଚିତ୍କାର, ବୁକୁ ଫଟାଇ କ୍ରନ୍ଦନର ଧ୍ୱନି, ବଢ଼ି ପାଣିରେ ଘୁ ଘୁ ଗର୍ଜନ ଶୁଭୁଥାଏ। ଫଳରେ ପରିବେଶ ହୁଏ କରୁଣ ଓ ମର୍ମାନ୍ବିତ। ଅପକାର। ବନ୍ୟାରେ ପ୍ରଭୂତ କ୍ଷୟକ୍ଷତି ହୁଏ। ପ୍ରବଳ ଜଳସ୍ରୋତରେ କାଠିକୁଟା, ଅଳିଆ ଅରମା, ବାଲି ମାଟି ଭାସି ଫସଲ ଜମିକୁ ପୋତି ପକାଏ। ଫଳରେ ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ ହୁଏ। ବନ୍ୟା ଯୋଗୁଁ ନଦୀବନ୍ଧ ହୁଡ଼ା ଭାଙ୍ଗିଯାଇ ଘାଇ ସୃଷ୍ଟି ହୁଏ। ବନ୍ଧବାଡ଼ ମରାମତି ବାବଦରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଶହ ଶହ ଘରଦ୍ୱାର, କୋଠାବାଡ଼ି ଭାଙ୍ଗିଯାଏ। ସବୁ ଧନଜୀବନ ବିପନ୍ନ ହୁଏ। ବହୁ ଲୋକ, ପଶୁପକ୍ଷୀ ମୃତାହତ ହୁଅନ୍ତି। ରାସ୍ତାଘାଟ ବନ୍ୟା ଜଳରେ ବିଚ୍ଛିନ୍ନ ହୁଏ। ଫଳରେ ଗମନାଗମନ ପଥ ବ୍ୟାହତ ହୁଏ। ଟେଲିଫୋନ୍, ଟେଲିଗ୍ରାଫ ଖୁଣ୍ଟଗୁଡ଼ିକ ଉପୁଡ଼ି ପଡ଼ିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ବିଜୁଳି ଖୁଣ୍ଟଗୁଡ଼ିକ ମଧ୍ୟ ଉପୁଡ଼ିଯିବା ଫଳରେ ବନ୍ୟାଞ୍ଚଳ ସମ୍ମୁଖ ଅନ୍ଧକାରାଚ୍ଛନ୍ନ ରହେ। ବହୁ ଗଛ ଉପୁଡ଼ି ବନ୍ୟା ଜଳରେ ଭାସିଯାଏ। ଘରର ଆବାସପତ୍ର ମଧ୍ୟ ଜଳ ସ୍ରୋତରେ କୁଆଡ଼େ ଯାଏ ତା'ର ପତ୍ତା ମିଳେ ନାହିଁ। ଚାଷୀମାନଙ୍କର ଚାଷ ଉପକରଣ, ମତ୍ସ୍ୟଜୀବୀମାନଙ୍କର ଡଙ୍ଗା, ଜାଲ ମଧ୍ୟ ବନ୍ୟା ଜଳରେ ଭାସିଯାଏ। ଫଳରେ ସେମାନେ ସର୍ବସ୍ୱାନ୍ତ ହୁଅନ୍ତି। ବନ୍ୟା ଜଳ ଛାଡ଼ିବା ପରେ ଲୋକମାନେ ହଇଜା, ଆନ୍ତ୍ରିକ ଜ୍ୱର ପ୍ରଭୃତି ନାନା ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି। ପ୍ରତିକାର। ଓଡ଼ିଶାରେ ବନ୍ୟା ସମସ୍ୟା ଅତି ଭୟଙ୍କର। ଏପରି କୌଣସି ବର୍ଷ ନାହିଁ ଯେଉଁ ବର୍ଷ ବନ୍ୟା ଦେଖାଦେଇ ନାହିଁ। 1955 ମସିହାରେ ଆମ ରାଜ୍ୟରେ ଏକ ପ୍ରଳୟଙ୍କାରୀ ବନ୍ୟା ଦେଖାଦେଇଥିଲା। ଏଥିରେ ବହୁ ଧନଜୀବନ କ୍ଷତି ହେଲା। 1982 ମସିହାରେ ମଧ୍ୟ ଆଉ ଏକ ଉତ୍କୃଷ୍ଟ ବନ୍ୟା ଦେଖାଦେଇ ଓଡ଼ିଶାର ମେରୁଦଣ୍ଡ ଦୋହଲାଇ ଦେଲା। ବନ୍ୟାର ପ୍ରତିକାର ପାଇଁ ରାଜ୍ୟ ସରକାର ବହୁବିଧି ପଦକ୍ଷେପ ଗ୍ରହଣ କରିଥିଲେ। ନଦୀବନ୍ଧ ଯୋଜନା ଦ୍ୱାରା ବନ୍ୟା ସମସ୍ୟାର ପ୍ରତିକାର କରାଯାଇପାରିବ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦ ନଦୀବନ୍ଧ ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ। ଏହି ନଦୀବନ୍ଧ ଯୋଜନା ଦ୍ୱାରା ବନ୍ୟା ଜଳକୁ କିଛି ପରିମାଣରେ ପ୍ରତିରୋଧ କରାଯାଇପାରିଛି। ସମ୍ପ୍ରତି ରାଜ୍ୟ ସରକାରଙ୍କ ବହୁ କ୍ଷୁଦ୍ର ଓ ମଧ୍ୟମ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରୁଅଛି। ପ୍ରତିବର୍ଷ ନଦୀ ଶଯ୍ୟା ଗୁଡ଼ିକ ବିଧିବଦ୍ଧ ଭାବରେ ଖନନ କରାଯିବା ଉଚିତ। ଏହାଦ୍ୱାରା ଜଳ ସହଜରେ ସମୁଦ୍ରକୁ ପ୍ରବାହିତ।
କରିପାରିବ। କେନ୍ଦ୍ର ସରକାରଙ୍କ ବନ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମ ମାଧ୍ୟମରେ 1988 ମସିହାରେ ସୁଦ୍ଧା ଦେଶରେ 13.48 ନିୟୁତ ହେକ୍ଟର ଅଞ୍ଚଳରେ ବନ୍ୟା ନିୟନ୍ତ୍ରିତ ବ୍ୟବସ୍ଥା କରାଯାଇଛି। ଆଞ୍ଚଳିକ ପରିସ୍ଥିତି ଓ ସମସ୍ୟାକୁ ଆଖି ଆଗରେ ରଖି ବନ୍ୟା ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ମୋଟ 7703 କିଲୋମିଟର ଦୀର୍ଘ ନୂତନ ବନ୍ଧ ନିର୍ମାଣ କରାଯାଇଛି। ଏହା ବ୍ୟତୀତ 28,839 କିଲୋମିଟର ଜଳ ନିଷ୍କାସନ ଖଲାସି କେନାଲ କରାଯାଇଛି। ଦେଶରେ 546ଟି ସହରରେ ବନ୍ୟା ନିୟନ୍ତ୍ରଣର ବ୍ୟବସ୍ଥା ମଧ୍ୟ କରାଯାଇଛି। 4701 ଗ୍ରାମକୁ ବନ୍ୟା ସ୍ତର ଉପରେ ଥଇଥାନ କରାଯାଇଛି। ଏହିପରି ବନ୍ୟା ନିୟନ୍ତ୍ରଣ ପାଇଁ ବହୁବିଧି ପଦକ୍ଷେପ ନିଆଯାଇଛି। ଉପସଂହାର: ପ୍ରକୃତିର ଯାଦୁଖେଳ ନିକଟରେ ମନୁଷ୍ୟର ସମସ୍ତ ଚେଷ୍ଟା ବ୍ୟର୍ଥ ହୁଏ। ବନ୍ୟା ପ୍ରକୋପରେ ଓଡ଼ିଶା ଯେ ପ୍ରତିବର୍ଷ ବିପର୍ଯ୍ୟସ୍ତ ହୁଏ ତାହା ନୁହେଁ, ଭାରତର ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ବନ୍ୟା ଦ୍ୱାରା ବିଶେଷ କ୍ଷତିଗ୍ରସ୍ତ ହୋଇଥାନ୍ତି। ସରକାର ଅଧିକ ନଦୀବନ୍ଧ ଯୋଜନା କରିବା ଉଚିତ। ବନ୍ୟା ନିୟନ୍ତ୍ରଣ କମିଟି ଜରିଆରେ ବନ୍ୟା ସମସ୍ୟାର ଆଶୁ ପ୍ରତିକାର ହେବା ବିଧେୟ।